ସୌମ୍ୟଙ୍କ ମୃତ୍ୟୁକୁ ବିତିଗଲାଣି 56 ଦିନ। ପୂର୍ବତନ ରାତ୍ର ଜଗୁଆଳୀଙ୍କ ବୟାନ ପରେ ତାତିଲେ ମାନବାଧିକାର କର୍ମୀ। 55 ଦିନ ହେଲା କ'ଣ କରୁଛନ୍ତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ? ପର୍ଯ୍ୟାୟ ପରେ ପର୍ଯ୍ୟାୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ମାମଲା ଯେଉଁଠି ଥିଲା ସେଇଠି। ପୂର୍ବତନ ରାତ୍ର ଜଗୁଆଳୀ ଗଙ୍ଗା ପ୍ରଧାନଙ୍କ ବୟାନ ସାମ୍ନାକୁ ଆସିବା ପରେ ତଦନ୍ତର ଦିଗ ନେଇ ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର କର୍ମୀ। ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଜିଲ୍ଲା ସମ୍ପାଦକ କହିଛନ୍ତି, ତଦନ୍ତକୁ ନେଇ ଆଗରୁ ବି ଆମେ ପ୍ରଶ୍ନ କରିଥିଲୁ। 55 ଦିନ ଧରି ପୋଲିସ ଏବଂ କ୍ରାଇମବ୍ରାଞ୍ଚ କି ପ୍ରକାର ତଦନ୍ତ କରୁଛନ୍ତି? ସମସ୍ତେ ମିଳିମିଶି ଏହାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ସେଠାରେ ଏହି କଥା ଉଠିବା ଭଳି ସ୍ଥିତି ରହିଥିବାରୁ କ୍ରାଇମବ୍ରାଞ୍ଚ ଜାଣିଶୁଣି ଦ୍ୱିତୀୟ ପର୍ଯ୍ୟାୟର ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ତଦନ୍ତକାରୀ ଦଳର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଡିଏଫ୍ଓଙ୍କୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସେ ଏଠାରେ ରହି ଅନ୍ୟମାନଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ମଧ୍ୟ ସେ ସନ୍ଦେହ କରୁଛନ୍ତି। ତେଣୁ ତୁରନ୍ତ ଡିଏଫ୍ଓଙ୍କୁ ସ୍ଥାନାନ୍ତର କରିବା ସହ ତଦନ୍ତକୁ ଅଧିକ କ୍ରିୟାଶୀଳ କରିବାକୁ ସେ ଦାବି କରିଛନ୍ତି।
ଡିଏଫ୍ଓଙ୍କୁ ସେ ଯେହେତୁ ଗୋଟେ IF officer, ଯେହେତୁ ତାଙ୍କୁ ବଦଳି କଲେ ସବୁ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ତାଙ୍କର ତଳ କର୍ମଚାରୀ ସବୁ ଯାହା ଜାଣିଥିବେ କହି ପଦାକୁ ଲୋକଲୋଚନକୁ ଆଣିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବଦଳି ହୋଇପାରିଲାନି। ପୋଲିସ ଟିମ୍ ଯାଇକିରି ତାକୁ ଇନଭେଷ୍ଟିଗେସନ୍ କଲେ, ପରେ କ୍ରାଇମବ୍ରାଞ୍ଚ ଯାଇକି ଇନଭେଷ୍ଟିଗେସନ୍ କଲେ। ସେ ଆଜି ଗୋଟେ ବୟାନ ଦେଇଛନ୍ତି ଯେ ଏସିଏଫ୍ଓଙ୍କ ଘରକୁ ଡିଏଫ୍ଓ ଯିବାଟା ମୁଁ ନିଜ ଆଖିରେ ଦେଖିଛି, ଯେହେତୁ ମୋତେ ସେ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ଆଉ ଯଦି ଏ ଜିନିଷଟି ସତ୍ୟ ହେଇଛି, ସେ ବାହାର ହୋଇଛି, ଯଦି ଆଜି କ୍ରାଇମବ୍ରାଞ୍ଚ ହେଉ, ପୋଲିସ ହେଉ, ଯେଉଁ ତଦନ୍ତ କରୁଛନ୍ତି, ସଙ୍ଗେ ସଙ୍ଗେ ଯଦି ଡିଏଫ୍ଓଙ୍କୁ ସେ କାର୍ଯ୍ୟରୁ ଯଦି ଟ୍ରାନ୍ସଫର କରିଥାନ୍ତେ, ଆଜି ଅନ୍ୟ ଏ ନାଇଟ୍ ୱାଚର ଭଳିଆ ଅନ୍ୟ ଲୋକ ମଧ୍ୟ ଏ ସତ୍ୟଟାକୁ ପଦାକୁ ଆଣିପାରିଥାନ୍ତେ। ଯେହେତୁ ସେ ଗୋଟେ IF officer, ତା ବିରୋଧରେ କହିବାକୁ ଲୋକ ଡରୁଛନ୍ତି। ଯେହେତୁ ବର୍ତ୍ତମାନ ଏଇଟାକୁ କ୍ରାଇମବ୍ରାଞ୍ଚ ଏ ବିଷୟରେ କ'ଣ ତନାଘନା କରି ତଦନ୍ତ ଯଦି କଲେ ଆହୁରି ଲୋକଲୋଚନକୁ ଆସିବ।
ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ଦିନ ଯେତିକି ଗଡୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାର ରହସ୍ୟ ଉପରୁ କେବେ ଉଠିବ ପରଦା, ତାହା ସମସ୍ତଙ୍କ ନଜର ରହିଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।